ହେ ମତେ ପାସ୍ କରିଦିଅ।
ହେ ଭାଇନା,
ହରି ନାରାୟଣ, ହରି ନାରାୟଣ, ହରି ନାରାୟଣ।
ଆ ହରି କିଏ, ନାରାୟଣ କିଏ?
ବାପାରେ!
ଓ।
ବାପା!
ଓ।
ବାପା ଲୋ, ବାପା ରେ, ଏ ବାପା!
ହଁ।
ବାପା କଣ କୁଆଡ଼େ ଚାଲିଗଲା ନା? ବାପା, ତୁ କୋଉ ଦିଗରେ କିରେ?
ମୁଁ ପଶ୍ଚିମ ଦିଗରେ।
ପଶ୍ଚିମ ବେଲେ ନାଲସିଂ ଆଡ଼େ ବୋଧେ।
ହଁ, ଏ ଜ୍ଞାନୀ ଗୋସେଇଟା ତ।
ଏ ବାପା, ବାପା ଲୋ, ଆଜି ଆଉ ମନ ସୁଖ ନା।
କାହିଁକି? ଆ କାହିଁକି?
ଆଜି ଦି ଭାଇରେ ପୁଅ ହଣା କଟା ଛିନ୍ନ ଛତରରେ।
ତମର?
ଆମର।
କାହିଁକି?
ବାପା ଲୋ, ବାପା ରେ, ଏ ବାପା।
କହୁନ।
ଏଇଟା ବେଲପତରଟି।
ହଁ।
ବେଲପତର ନା ବେଲପଦା କଣ? ବେଲପଦା, ବେଲପଦା। ପୁଅ, ଆମ ଦି ଭାଇରେ ତ ଏଇ ଗାଁ ଲୋକ ଗଣ୍ଡଗୋଳ ସୃଷ୍ଟି କରିଦେଲେ।
କାହିଁକି?
ଆଜି ପୁଅ ବେଙ୍ଗଳା ପଡ଼ିଥିଲା, 92 ଧାନ ବାହାରିଛି ବିଲରେ।
ହଁ।
କିରେ, ମୁଁ ଛୋଟା ସାଡ଼ ଲୋକ, କୋଉ ଧାନ ଟେକିବି ଟ୍ରାକ୍ଟରକୁ କହିଲୁ ବାପା? ସାନ ଭାଇ କହିଲେ, ମୁଁ ବେଲପତ୍ର ଯାଉଛି, 1051 ଟଙ୍କା ଆଣିବି। ଜେଜେମାନେ କହିଲେ, ତୁ ଇଆଡ଼େ ମଜୁରିଆ ଲଗେଇ ଧାନ ଟେକେ।
ହଁ।
କହିଲା, ଆଉ କ'ଣ ତମେ ଇଆଡ଼େ ପଲଉ ଖାଇବ, ସେ କ'ଣ ଏଟା ଗୋଟେ ଏଇ ଯୋଉ ଛଣା ହଉଛି ଯୋଉଟା।
ଗୁପୁଚୁପୁ।
ନାଇଁ, ସେଇଟା ନୁହଁ, ପନିର ପୋଟଳ ଖାଇବ, 1051 ଆଣିବ, ମୁଁ ଧାନ ଟେକିବି, ହେଇପାରିବନି ନାହିଁ। ପୁଅ ଠେଲା ଠେଲା ଗୋଟେ ଧଇଲା ତ ତଳାଟେ ଗୋଟେ ବାଡ଼େଇ ଦେଲା ତାଙ୍କୁ କିନି ମୋର ଆଉ।
ତମକୁ?
ମୁଁ ତ ପୁଅ ସେ ଟ୍ରାକ୍ଟର ଚକା ତଳେ ସେ ରାନ୍ଧିକି ପଡ଼ିଛି ଆଉ।
ମରିନ ତ ଆଉ।
ନାଇଁ, ମରି ଯାଇଥାନ୍ତି ପୁଅ। ତରବରରେ ଉଠିକି ଉଙ୍ଖୁଣି ବାଟା ଧରିକି ଯୋଉ ଉଠି ଦେବେ ଧାଇଁଲା ଆସିକି, ଆଉ ଅଛି ନା କ'ଣ?
ଆଉ?
ଆଉ 6-7 ଜଣ ହଟ ନଗେଇ ନଗେଇ ପକେଇଦେଲା, ମୁଁ ତ ପାଳ ଉପରେ
ଭଲ କରିଛି।
ବାପାରେ, ଗୋଟେ ଚିନ୍ତା କରେ ବାପା, ସାନ ଭାଇ ଯଦି ବଡ଼କୁ ମାରିଲା, ସେ ଘରେ ରହିକି ଲାଭ କଣ?
ନା।
ସାଙ୍ଗେ ସାଙ୍ଗେ ବାଣ ବାଣ ଡାକିଲି ଆଉ।
ଏ ଗୋସେଇ, ଏ ଭଦ୍ରଲୋକ ପାଞ୍ଚ ଜଣ ଡାକିଥାଅ ହେ।
ଭଦ୍ରଲୋକ ପାଞ୍ଚ ଜଣ ପୁଅ, କୋଟିପତି ପିଲା ମୁଁ, ବୋପାର ଢେର ସମ୍ପତ୍ତି ସବୁ ଡିଭାଇଡ କରିଦେଲି।
ଏ ଗୋସେଇ, ତମ ଦୁଆରେ ଯୋଉ ନଡିଆ ଗଛଟା କେମିତି ବାଣ୍ଟିଲ?
ଗଲ। ଆମର ନଡ଼ିଆ ଗଛ ଭଦ୍ରଲୋକ ମୂଳ ଅଗିଲା ପକେଇଦେଲେ ନଡ଼ିଆ ଗଛର।
ମୂଳ ଗିଲା?
ମୂଳ ଗିଲା।
ତମର ମୂଳ ନ ଗିଲା?
ମୁଁ ତ ପୁଅ ସେ ରାଣ୍ଡି ହେଇକି ପଳେଇଲି, ମୂଳୁଟିକି କୁଣ୍ଢେଇକି ଧଇଲି ଆଉ।
ବାহ।
ଘରର ବଡ଼ ପୁଅ ନା, ଗୋଟେ ମୁଣ୍ଡା କୋଡ଼ି ରଖିଦେଇଛି।
ହଁ।
ଖାଲ ଟିକେ କରିଦଉଛି, ଲୁଣ ବସ୍ତାଟେ ଢାଳୁଛି, ୟୁରିଆ ଗୁମର ଜିକ୍ ସାର ପକଉଛି, ପଇଡ଼ କାନ୍ଧି କାନ୍ଧି ହଉଛି, ଭାଇ ବୋହୂ ତୋଳୁଛି।
ବଢିଆ ବଢିଆ ବଢିଆ।
ହଁ ବାପା।
ତମର ଲାଭ କଣ?
ମୋର ତ କଇଁଚି ବଟମ ଶ୍ରେଣୀ ଓରା ବେଡ ପଟା ଡ୍ରେସିଂ ପଟା ମୋର ଆଉ।
ହେ ଶାଳ ପିଆ ଶାଳ ଓଇ ଖାଇ ଯାଉଛନ୍ତି, ଆଉ ଲଗଉନାହାନ୍ତି ଲୋକ। ଇଏ ବେଡ ପଟା ହଉଛି ନଡିଆ ଗଛ।
ବାପା, ଟାଙ୍ଗିଆ ଛୁଇଁବନି ଏଥିରେ।
ହଁ, ହେ ଭାଇନା, ତମ ଆଖୁ ବିଲଟା କେମିତି ବାଣ୍ଟିଲ?
ଆଉ ବୋଲ। ବାପାରେ, ସେଟା ବିଚିତ୍ର ଘଟଣା ହେଇଛି ବାପା।
କଣ ବିଚିତ୍ର ଘଟଣା?
ନଡ଼ିଆ ଗଛର ମୂଳ ଅଗଲା ପଡିଛି ନା, ଭଦ୍ରଲୋକ ଚିନ୍ତା କଲେ, ଚିନ୍ତା କଲେ, କେଉଁଠି ବାଟେ, ସେଇ ଆଖୁ ବିଲ ମୂଳ ଅଗଲା ବାଣ୍ଟି ଦେଲେ ଆଉ। ଯେତେ ଶୁଣିଦେଲି ପୁଅ, ମୋ ମନରେ ଗୋଟେ ଗର୍ବ ହେଲା ଆଉ।
ଏ ମନରେ ଗର୍ଭ ହେଲା, ଏଟା ଗର୍ବ।
ଗର୍ବ ଗର୍ବ ପୁଅ, ଧାଇଁ ଗଲି ଯୋଉ ଷଣ୍ଢ ଶଳ ନମ୍ବା ଭଳିଆ ଯୋଉଟା କହନ୍ତି ଗଜ।
ହଁ।
ଗଜୁ ଟିକିଟା କୁଣ୍ଢେଇକି ରହିଲି ଆଉ।
ଆଖୁର ଗଜ ତମେ ନେଲ?
ଗଜ ଗଜ ଭାଇକି ସାବଧାନ କଲି, ପୁଅ ଆଖୁ ଚାଞ୍ଚିକି ସୁଗାର ଫାକ୍ଟ୍ରି ପଠେଇବୁ, ଗଜରେ ହାତ ମାରିବୁ।
ହେଁ।
ହଁ।
ଏ ଗୋସେଇ, ଆ ତମ ଭାଗରୁ ଆମକୁ କଣ ମିଳୁଛି କହିଲେ ତମେ ନାଳ ବୁହାଇକି ଓଦା କରିଦବ।
ଓ। ନାଇଁରେ ପୁଅ।
ହଏ, ଆଜି ରାମଚନ୍ଦ୍ର ରାଜା ହଉଛନ୍ତି।
ଓ। ହଁ।
ଆ ତମେ କଣ ବସ୍ତା ଫସ୍ତା ଧରିକି ଆଇଛ?
ଏଇଟା ଆଉ ତ ମୁଁ ଛୋଟା ଆଷାଢ଼କୁ କିଛି କରିପାରୁନି, ଗାଁ ଗଣ୍ଡା ବୁଲୁଛି।
ହଁ।
କବାଡ଼ିଆ ବେପାର ଗୋଟେ କରୁଛି।
ବଢିଆ ବଢିଆ ବଢିଆ। ହଁ, ତମେ ଗୋସେଇଟି।
ବାପା, ପେଟ ପୋଷ ନାହିଁ ଦୋଷ।
ହଁ।
ଛତା ସାରା ଲୋକ ଯୁଆଡେ।
ବର୍ତ୍ତମାନ ଗୋସେଇ କେହି ନାହାନ୍ତି।
ହଁ,
ରାମଚନ୍ଦ୍ର ରାଜା ହେବେ, ତମେ ଏଇ କାମଟା ଚଳେଇ ପାରିବ ତ?
ରଜା ହେବେ। ମୁଁ ତ କାଲିଠୁ ପାଇଛି। ଜୁଆଇଁକି ଫୋନ କରିଥିଲି ଯେ ଜୁଆଇଁ 35 ଖଣ୍ଡ ଝାଡ଼ା ହେଇକି ସମରେ ପଡ଼ିଛି।
ହଁ
ମତେ କହିଲା ବାପା, ମୁଁ କହିଲି କ'ଣ କହିଲା ଜୁଆଇଁ? ନା ଟଙ୍କା ପଇସା କିଛି ପଠେଇଦେଲେ ଭଲ ହୁଅନ୍ତା। ଆଉ ମୁଁ ତାକୁ ଫୋନ୍ ପ୍ଲେ କରିଦେଲି, ସେ ପଳେଇଲା।
ହଁ, ହଁ,
ଏବେ ନାତି ଟୋକାଟାକୁ ଆଣିକି ଆଇଛି। ଆଉ ରହରେ ବାପା, ସେ ଇଂଲିଶ ନାଁ ମୋ ପାଟିରେ ପଶୁନି।
ଡାକିଲ ଡାକିଲ।
ତା ନାଁଟା କ'ଣ ଗୋଟେ ଚଗଲା। ଚଗଲା, ଏ ଚଗଲା, ଚଗଲା ରେ।
ଅଜା ନମସ୍କାର।
ବୋଲା। ନମସ୍କାର ନମସ୍କାର।
ଅଜା, ତମର କଣ ବୋହୁଛି?
ମୋର ସେ ଜନ୍ମ ଦୋଷ ପୁଅ, ଆଉ ମା ପେଟରେ ଥିଲା ବେଳେ ସିଏ ବୋହୁଛି,
ଅଜା ଯାଇ କହିଲା।
ସେ ଜୀବନ ଯାକ ଏମିତି ବୋହିବ। ଆଉ ବାପା, ବାପା ଗୋପୀ ରେ ଗୋପୀ,
କଣ ଅଜା?
ହଁ,
ନାତିର ମୁଣ୍ଡକୁ ହାତ ପାଇଗଲା।
ବଢିଆ ନାତି ତ ତମର।
ହଁ, ଏବେ ଉଡ଼ନ୍ତା ପକ୍ଷୀ ହେଇଗଲା ପୁଅ।
ଏଟା କଣ ଏବେ ଖାରି ଖାଉଛି କି?
ହଁ, ସେ ମୁହଁ ଆଡୁ କହିବ ସେ କଥା।
ଦୁର୍ବଳିଆ ହେଇଯାଉଛି।
ଆଉ ବାପା ରେ ଆଇଲା, ମୋ ଧନ କେଡ଼େ ସୁନ୍ଦର ହେଇଛି। ବାପା, ରାମଚନ୍ଦ୍ର ରଜା ହେବେ।
ଅଜା, ରାମଚନ୍ଦ୍ର କଣ ଯାହା ହେବେ?
ହଁ, ଶଳା ଆମେ ମା ପେଣ୍ଟରୁ କାଲା ନା କଣ? ରାମଚନ୍ଦ୍ର ରଜା ହେବେ।
ରାମଚନ୍ଦ୍ର କଣ ଯାହା ହେବେ?
ପୋଲିଓ ନେଇ ନ ଆବେ ରାମଚନ୍ଦ୍ର ରଜା ହେବେ।
ରାମଚନ୍ଦ୍ର ରଜା ହେବେ, ସେଇ କଥା କହୁନ।
ହଁ, ଆମେ ଯିବା, ଦାନ ଦକ୍ଷିଣା ମିଳିବ, ହେଲା, ଭୋଜି କାର୍ଯ୍ୟ ଖାଇବା, ଧୋତି ପଞ୍ଜାବୀ ମିଳିବ।
ହଁ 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 ହଁ, ମୁଁ ଆଗ ଯିବି ନା?
ଯିବା? ହଁ, ନାଇଁ ମୁଁ ଆଗେ ନା।
ମୁଁ ଆଗ।
ହଁ, ଯିବା। ଆଉ ଯିବା।
ହଁ ଭାଇ, ମାରିବା ମଜା
କହିଲା ଭାଇ ମାରିବା ମଜାରେ କାଲି ରାମ ହେବେ। ଭାଇ ମାରିବା ମଜାରେ କାଲି ରାମ ହେବେ। ଏ ଗାଁ ଗାଁ ଦୁନିଆ ସାରା ଉଡ଼ାଇବା, ଏ ଦ୍ୱାରେ ଦ୍ୱାରେ ପୂର୍ଣ୍ଣ କୁମ୍ଭ ଥୋଇବା,
ଥୋଇ ବାସ
ଏ ଦ୍ୱାରେ ଦ୍ୱାରେ ପୂର୍ଣ୍ଣ କୁମ୍ଭ ଥୋଇବା, ଯାହା ପୂଜା ଆମେ କରିବା ସକଳ ଭାବେ। ଶ୍ରୀରାମଙ୍କ ଠାରୁ ଧନ ରତନ ଆଣିବା, ଶ୍ରୀରାମଙ୍କ ଠାରୁ ଧନ ରତନ ଆଣିବା। ଘରଣୀ ଆଗରେ ସବୁ ଫିଟାଇଣ ଦେବା ଭାଇ।
ଅଜା, ଖାଇବା ପିଇବା କିଛି ନାହିଁ?
ଓ ଖାଇବା ପିଇବା ଢେର ଅଛି।
ନେ କଣ କଣ?
କହିଲା ଆରେ ଭାଇନା ଭୁବନେଶ୍ୱର କୋରା ଖଇଛି। ଆରେ ଭାଇ ଭୁବନେଶ୍ୱର କୋରା ଖଇଛି, ନୟାଗଡ଼ ଛେନା ପୋଡ଼ ଖାଇବା ଭାଇ ଭାଇ।
ଅଜା, ଆଉ ମୁଢି ଫୁଡି ଅଛି ନା ନାଇଁ?
ଓ କହିଲା ବାରିପଦା ଗର ମୁଢି ବାଲେଶ୍ୱର ବରା।
ଲେଶ୍ୱର।
ପାଚଲା କଦଳୀ ଭାଇ ଆରିସା କାକରା ଭାଇ।
ଭାଇନା। ଅଜା।
ଓ।
କଣ ଆଉ କିଛି ନାହିଁ ନା କଣ ଯେ?
ଆଉ କହିବିନି।
ଆଁ?
ଟୋକାଟା ନାଳ ବୁହାଇବୁ।
ଅଜା, ଖଟା ଆ
କହିଲା ଆମ୍ବୁଲ ରାଇରେ ବୋଟ ଯାଇ ପଡ଼ିଥିଲା। ଆମ୍ବୁଲ ରାଇରେ ବୋଟ ଯାଇ ପଡ଼ିଥିଲା। ଅଦା ରସୁଣ ପଡ଼ିଣ ପାଗ ହୋଇଥିଲା।
ପାଗ ହୋଇ।
ଟିପ ମାରି ଚାଟି ଦେଲେ ଶେଣି ଉଠିଯିବ ଭାଇ। ଚଗଲା।
ଅଜା।
ଆଇଲୁ ବାପା, ଟିକେ
ଯା।
ଟିକେ ଦୂର ବାଟ।
ହଁ।
ହେଲା, ମୁଁ ଦେଖୁଛି ପାରାଲିସିସ୍ ଲୋକ ଆଗରେ ଯାଉଛି।
ହଁ। ହଁ।
କୋଉଠି ପଡ଼ି ଫଡ଼ି ଯିବି, ତୁ ମୋତେ ଟେକିବୁ ହେଲା।
ହଁ।
ଆଉ ଲେଟ୍ କର।
ନାଇଁ, ବେଗେ ପଳେଇବା ନା।